ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ପଢ଼ିବା ପାଇଁ ଯାଉଛି ଉଦ୍ଭିଦ ଗଠନ ଓ ପ୍ରତିପୋଷଣ। ତ ଆପଣମାନେ ଯଦି ମୋ ଭଳିଆ ସିଟି ପରୀକ୍ଷା ଦେବା ପାଇଁ ଚାହୁଁଥିବେ, ତାହେଲେ ନିଶ୍ଚୟ ଭିଡ଼ିଓ ଦେଖିବେ। ପରୀକ୍ଷା ଯେହେତୁ ଆଉ 2-3 ଦିନ ରହିଲା, ନିଶ୍ଚୟ କିଛି ନା କିଛି ପଡ଼ିବ କୋଶ୍ଚିନ୍ ଭିତରୁ, ତ ନିଶ୍ଚୟ ଦେଖିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ପତ୍ର ସାହାଯ୍ୟରେ ବଂଶ ବୃଦ୍ଧି କରୁଥିବା ଉଦ୍ଭିଦ କିଏ? ପତ୍ର ସାହାଯ୍ୟରେ ବଂଶବୃଦ୍ଧି କରୁଥିବା ଉଦ୍ଭିଦ କିଏ? ଅମରପୋଇ, ଆନ୍ସର୍ ସି ହେବ। ଉଦ୍ଭିଦର ପ୍ରଜନନ ଭାଗଗୁଡ଼ିକ କିଏ? ଉଦ୍ଭିଦର ପ୍ରଜନନର ଭାଗଗୁଡ଼ିକ କିଏ? ଫୁଲ, ଫଳ, ମଞ୍ଜି, ସମସ୍ତ। ଏଇଟା ହେଉଛି ହେବ ଆନ୍ସର୍ ଡି, ସମସ୍ତ। ପରାଗ ସଙ୍ଗମ ଫୁଲରେ ପରେ ଫୁଲର କେଉଁ ଅଂଶଟି ଫଳରେ ପରିଣତ ହୁଏ? ଗର୍ଭଦଣ୍ଡ, ପରାଗ ପଟିକା, ଗର୍ଭଶୀର୍ଷ, କେହି ନୁହେଁ। ତ ଏଠି ଆମର କେହି ନୁହେଁ ଆନ୍ସର୍ ହେବ। ତାପରେ 4 ନମ୍ବର ହେଉଛି, ନିମ୍ନଲିଖିତ କେଉଁ ଉଦ୍ଭିଦ ପତ୍ର ଯୌଗିକ? ଏଇଟା ହେଉଛି ଆମର ଆନ୍ସର୍ ଏ ହେବ, ସଜନା। ନିମ୍ନଲିଖିତ କେଉଁ ଉଦ୍ଭିଦ ପତ୍ର ଯୌଗିକ? ଏଇଟା ଆମ ସଜନା। ତ ଆପଣଙ୍କୁ ଯଦି ଆନ୍ସର୍ରେ ସଜନା, ଅମୃତଭଣ୍ଡା, ଆମ୍ବ, ପଣସ ଦେଇଥିବ, ତ ଆପଣ ନିହାତି ସଜନା ଲେଖିବେ। ତାପରେ କାଣ୍ଡର କେଉଁ ଅଂଶକୁ ପ୍ରଜନନ ଅଙ୍ଗ କୁହାଯାଏ? ଫୁଲ ସହିତ ସଂଯୁକ୍ତ ଅଂଶ, ଫଳ ସହିତ ସଂଯୁକ୍ତ ଅଂଶ, ପତ୍ର ସହିତ ସଂଯୁକ୍ତ ଅଂଶ, ଚେର ସହିତ ସଂଯୁକ୍ତ ଅଂଶ। ତ ଏଇଟା ଆମର ହେବ ଆନ୍ସର୍ ଏ, ଫୁଲ ସହିତ ସଂଯୁକ୍ତ ଅଂଶ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଏକ ବୀଜପତ୍ରୀ ଉଦ୍ଭିଦରେ କେତୋଟି ଭ୍ରୂଣପତ୍ର ଥାଏ? ଏକ ବୀଜପତ୍ରୀ ଉଦ୍ଭିଦରେ କେତୋଟି ଭ୍ରୂଣପତ୍ର ଥାଏ? ଗୋଟିଏ, ଦୁଇଟା, ତିନିଟା, ଚାରିଟା। ତ ଏଇଟା ହେଉଛି ଆମର ଆନ୍ସର୍ ଏ ହେବ, ଗୋଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ମରୁଜ ଉଦ୍ଭିଦମାନଙ୍କ ଉପଯୋଜନା ପାଇଁ କେଉଁ ଶାରୀରିକ ସଂଗଠନ ଠିକ୍ ନୁହେଁ? ମରୁଜ ଉଦ୍ଭିଦମାନଙ୍କ ଉପଯୋଜନ ପାଇଁ କେଉଁ ଶାରୀରିକ ଗଠନଟି ଠିକ୍ ନୁହେଁ? ପ୍ରଧାନ ମୂଳ ମାଟିର ବହୁତ ତଳକୁ ଯାଇଥାଏ, ପତ୍ର ଗୁଡ଼ିକ ମୁନିଆ ବହୁତ ତଳକୁ ଯାଇଥାଏ, ଶରୀରର କେତେ ଅଂଶ ରସାଳ ହୋଇଥାଏ, କାଣ୍ଡରେ ଛିଦ୍ରଯୁକ୍ତ ଅଫସେଟ୍ ଦେଖିବାକୁ ମିଳେ। ତ ଏଟା ହେଇଯିବ ଆମର ଅପସନ୍ ଡି, କାଣ୍ଡରେ ଛିଦ୍ରଯୁକ୍ତ ଅଫସେଟ୍ ଦେଖିବାକୁ ମିଳେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, କେଉଁଟି ରୂପାନ୍ତରିତ କାଣ୍ଡ ନୁହେଁ? କେଉଁଟି ରୂପାନ୍ତରିତ କାଣ୍ଡ ନୁହେଁ? ମୂଳା, ବିଟ୍, ଗାଜର, ଏ ସମସ୍ତ। ତ ଏଇଟା ହେବ ଆନ୍ସର୍ ଡି, ଏ ସମସ୍ତ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସ୍ୱପ୍ନଫେଣି ଗଛର ଉପଯୋଜନ ପାଇଁ କେଉଁ ଲକ୍ଷଣ ଦେଖାଯାଏ? ତ ଏଇଟା ହେବ ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ, କଳା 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 ଚେର ଥଳି ଦେଖିବାକୁ ମିଳେ, ଛିଦ୍ରଯୁକ୍ତ ଅଫସେଟ୍ ଥାଏ। ତ ଏଇଟା ହେବ ଆମର ଅପସନ୍ ଏ, ପତ୍ର କଣ୍ଟାରେ ରୂପାନ୍ତରିତ ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନଲିଖିତ କେଉଁ ଉଦ୍ଭିଦର ପତ୍ର ଦନ୍ତୁରିତ? ପିଜୁଳି, ପଣସ, ଆମ୍ବ, କେହି ନୁହେଁ। ତ ଏଠି ଆମର ଅପସନ୍ ହେଇଯିବ ଡି ଠିକ୍ଠାକ୍, କେହି ନୁହେଁ। ତାପରେ କେଉଁଟି ଠିକ୍? କେଉଁଟି ଠିକ୍? କେତେକ ଗଛରେ ଉଭୟ ଅଣ୍ଡିରା ଓ ମାଈ ଫୁଲ ଫୁଟେ। କେତେକ ଜାତିର ଅଣ୍ଡିରା ଗଛ ଓ ମାଈ ଗଛ ଦେଖାଯାଏ। କେତେକ ଗଛରେ ଗର୍ଭ କେଶର ନଥାଏ ଓ ଆଉ କେତେକ ଗଛରେ ଫୁଲ କେଶର ନଥାଏ। ତ ଏଇଟା ହେଉଛି ଆମର ଆନ୍ସର୍ ହେଇଯିବ ଅପସନ୍ ଡି। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନଲିଖିତ କେଉଁ କ୍ଷେତ୍ରରେ ବିଖଣ୍ଡନ ଦ୍ୱାରା ବଂଶ ବୃଦ୍ଧି କରନ୍ତି? ନିମ୍ନଲିଖିତ କେଉଁ କ୍ଷେତ୍ରରେ ବିଖଣ୍ଡନ ଦ୍ୱାରା ବଂଶ ବୃଦ୍ଧି କରନ୍ତି? ତ ଏଇଟା ହେଉଛି ଇଷ୍ଟ, ସ୍ପାଇରୋଗାଇରା, ପେନିସିଲିୟମ୍, କେହି ନୁହନ୍ତି। ତ ଏଇଟା ହେଇଯିବ ଆମର ଆନ୍ସର୍ ସ୍ପାଇରୋଗାଇରା, ଆନ୍ସର୍ ବି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ପେନିସିଲିୟମ୍ କବକରେ କୋନିଡ଼ିଆ ଦ୍ୱାରା କେଉଁ ପ୍ରକାର ହୋଇଥାଏ? ଅଲିଙ୍ଗୀ, ଲିଙ୍ଗୀୟ, ଅଙ୍ଗୀୟ, କେଉଁଟି ନୁହେଁ। ତ ଏଇଟା ହେଉଛି ଆମର ଆନ୍ସର୍ ଡି ହେଇଯିବ, କୌଣସିଟି ନୁହେଁ।
ତାପରେ ବୃତ୍ତ ବ୍ୟତୀତ ଆଉ କେତେ ପ୍ରକାର ଅଂଶ ଥାଏ? ବୃତ୍ତ ବ୍ୟତୀତ ଆଉ କେତେ ପ୍ରକାର ଅଂଶ ଥାଏ? 1, 2, 3, 4। ତ ଏଠି ଆମର ଅପସନ୍ ସି ହେଇଯିବ, 4। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। କେଉଁଟି ଉଦ୍ଭିଦର ପୋଷକ ନୁହେଁ? ଜଳ, ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ। ତ ଏଇଟା ହେଉଛି ଆମର ହେଇଯିବ ଅପସନ୍ ସିଟା ହେଉଛି ଠିକ୍ ଆନ୍ସର୍, ଅମ୍ଳଜାନ। ତାପରେ ହେନ୍ତାଳ ଜାତିର ଗଛମାନଙ୍କର ଚେର କିପରି? ମୋଟା ଓ ଶକ୍ତ, ସରୁ ସରୁ ଗୁଚ୍ଛ ଓ କେରା କେରା, ଲମ୍ବାଳିଆ ଓ ଫମ୍ପା। ଏଇଟା ହେଉଛି ଅପସନ୍ ଏ ହେଇଯିବ, ମୋଟା ଓ ଶକ୍ତ। ନେକ୍ସଟ କ୍ୱେଶ୍ଚନ୍, ଦେବଦାରୁ ଗଛ ନିମ୍ନଲିଖିତ କେଉଁ ଗଛ ଜାତିର ଅନ୍ତର୍ଭୁକ୍ତ? ଖଜୁରୀ, ଝାଉଁ, ପାଇନ୍, ମହୁଲ। ଏଇଟା ଅପସନ୍ ସି ହେଇଯିବ ଆମର, ପାଇନ୍ ଠିକ୍ ଆନ୍ସର୍। ପୃଥିବୀର କେଉଁ ଅଞ୍ଚଳରେ ବଡ଼ ବଡ଼ ଝଙ୍କାଳିଆ ଗଛ ଦେଖାଯାଏ? ମେରୁ ଅଞ୍ଚଳ, ବିଷୁବମଣ୍ଡଳ, ମରୁଭୂମି, ସମୁଦ୍ର କୂଳ। ତ ଏଇଟା ହେଉଛି ଅପସନ୍ ବି ଆମର ଠିକ୍ ଆନ୍ସର୍ ହେଇଯିବ, ବିଷୁବମଣ୍ଡଳ। ତାର ବିଷୁବମଣ୍ଡଳରେ କେଉଁ ଗଛ ଦେଖାଯାଏ ନାହିଁ? ଖଜୁରୀ, କେନ୍ଦୁ, ମହୁଲ, ଶାଳ। ତ ଏଇଟା ହେଉଛି ଆମର ଅପସନ୍ ଏ ଠିକ୍ ହେଇଯିବ, ଖଜୁରୀ। ଖଜୁରୀ ହେଉଛି ଆମର ବିଷୁବମଣ୍ଡଳରେ ଦେଖାଯାଏ ନାହିଁ। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ଗ୍ୟାସ୍ ତ୍ୟାଗ କରେ? ଅଙ୍ଗାରକାମ୍ଳ, ଅମ୍ଳଜାନ, ଯବକ୍ଷାରଜାନ, ଉଦଜାନ। ତ ଏଠି ହେଉଛି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଅମ୍ଳଜାନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କୃଷ୍ଣଚୂଡ଼ା ଗଛର ତୃତୀୟ ଚକ୍ରର ନାମ କ'ଣ? ଜଳଚକ୍ର, ଗର୍ଭକେଶର, ପୁଙ୍କେଶର, ଗର୍ଭାଶୟ। ତ ଏଇଟା ହେଉଛି ଆମର ଅପସନ୍ ସି ହେଇଯିବ ଠିକ୍ ଆନ୍ସର୍, ପୁଙ୍କେଶର। ନେକ୍ସଟ କ୍ୱେଶ୍ଚନ୍ ହେଉଛି, କୌଣସି ଶିରାରୁ ଶାଖା ଶିରା ବାହାରି ନଥିବା ପତ୍ର ଥିବା ଉଦ୍ଭିଦ ନାମ କ'ଣ? ଅମୃତଭଣ୍ଡା, ଧାନ, ଲେମ୍ବୁ, ମନ୍ଦାର। ତ ଏଇଟା ହେଉଛି ଅପସନ୍ ବି ଆମର ଠିକ୍ ଆନ୍ସର୍ ହେଇଯିବ, ଠିକ୍ ହେଇଯିବ। ତ ଏଇଟା ହେଉଛି ଧାନ। ତାପରେ କେଉଁ ଉକ୍ତିଟି ଠିକ୍? ଗର୍ଭକେଶର ନଥିବା ଗଛର ମାଇ ଗଛ କୁହାଯାଏ। ଫୁଲ କେଶର ନଥିବା ଗଛକୁ ଅଣ୍ଡିରା ଗଛ କୁହାଯାଏ। ଏ ହେଉଛି ଠିକ୍, ବି ଠିକ୍, ଏ ବି ଠିକ୍, କେହି ନୁହେଁ। ତ ଏଠି ହେଇଯିବ ଆମର, ଏଠି ଆମର ଏଇଟା ହେଉଛି ଠିକ୍ ଅପସନ୍ ଏ, ଗର୍ଭକେଶର ନଥିବା ଗଛକୁ ମାଇ ଗଛ କୁହାଯାଏ। ତ ପାଇନ୍ ଜାତୀୟ ଉଦ୍ଭିଦର ପତ୍ର ଗୁଡ଼ିକ କିପରି? ମୋଟା ଓ ଶକ୍ତ, ସରୁ ସରୁ, କଣ୍ଟା ଭଳି, ତଟକା ଓ ଓସାରିଆ। ତ ଏଠି ଆମର ଅପସନ୍ ବି ଠିକ୍ ଆନ୍ସର୍ ହେବ, ସରୁ ଭଳିଆ। ନେକ୍ସଟ କ୍ୱେଶ୍ଚନ୍ ଯିବା। କାକ୍ଟସ୍ ଉଦ୍ଭିଦ ପୃଥିବୀରେ କେଉଁ ଅଞ୍ଚଳରେ ଦେଖାଯାଏ? ସମୁଦ୍ରକୂଳ, ପାର୍ବତ୍ୟ ଅଞ୍ଚଳ, ମେରୁ ଅଞ୍ଚଳ, ମରୁଭୂମି। ତ ଏଇଟା ହେଉଛି ଅପସନ୍ ଡି ଆମର ଠିକ୍ ଆନ୍ସର୍ ହେଇଯିବ, ମରୁଭୂମି। ତାର ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, ଧାତୁସାର। ତ ଏଇଟା ହେଉଛି ଆମର ଅପସନ୍, ତ ଏଇଟା ଆମର ହେଇଯିବ ଶ୍ୱେତସାର। ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କେଉଁ ପ୍ରକାର ଖାଦ୍ୟ ପ୍ରସ୍ତୁତ କରେ? ଏଇଟା ଆମର ଆନ୍ସର୍ ହେଇଯିବ ଶ୍ୱେତସାର। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ଗର୍ଭକେଶର ଅଂଶବିଶେଷ ନୁହେଁ? ତ ଏଇଟା ହେଉଛି ପରାଗ ପେଟିକା, ଗର୍ଭାଶୟ, ଗର୍ଭଦଣ୍ଡ, ଗର୍ଭଶୀର୍ଷ। ତ ଏଠି ହେଉଛି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ପରାଗ ପେଟିକା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଶିରାରୁ ଶାଖା ଶିରା ବାହାରି ଥିବା ପତ୍ର କେଉଁ ଉଦ୍ଭିଦ ଥାଏ? ଟଗର, ମନ୍ଦାର, ଲେମ୍ବୁ, ଉପରୋକ୍ତ ସମସ୍ତ। ଏଇଟା ହେଉଛି ଉପରୋକ୍ତ ସମସ୍ତ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଗୁଡ଼ିକ ଜଳଜ ଉଦ୍ଭିଦ ପରିସଂସ୍ଥା? ନଦୀ, ପୋଖରୀ, ସମୁଦ୍ର, ଉପରୋକ୍ତ ସମସ୍ତ। ତ ଏଇଟା ତ ସମସ୍ତେ ଜାଣିଥିବେ। ତ ଏଇଟା ହେଉଛି ଜଳଜ ଉଦ୍ଭିଦ ପରିସଂସ୍ଥା ହେଉଛି ନଦୀରେ ଜଳ ଥାଏ, ପୋଖରୀରେ ଜଳ ଥାଏ, ସମୁଦ୍ରରେ ବି ଜଳ ଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ କ୍ଷେତ୍ରରେ ଅଣ୍ଡିରା ଗଛ ଓ ମାଇ ଗଛ ଦେଖାଯାଏ ନାହିଁ? ପୋଟଳ, କଲରା, କାଙ୍କଡ଼, ଅମୃତଭଣ୍ଡା। ତ ଏଇଟା ହେଉଛି ଅପସନ୍ ଏ ହେବ ଆମ ପୋଟଳ ଗଛରେ ଅଣ୍ଡିରା କି ମାଇ ଗଛ ଦେଖାଯାଏ ନାହିଁ। ତ ମୁଁ ଏଠି ଗୋଟେ ଭୁଲ କରିଦେଇଥିଲି, ତ ମୁଁ ସେଟା ଠିକ୍ କରିଦେଉଛି। 23 ନମ୍ବରଟା ମୁଁ ଭୁଲ କରିଦେଇଛି। କେଉଁ ଉକ୍ତିଟି ଠିକ୍? ଗର୍ଭକେଶର ନଥିବା ଗଛକୁ ମାଇ ଗଛ କୁହାଯାଏ। ଫୁଲ କେଶର ନଥିବା ଗଛକୁ ଅଣ୍ଡିରା ଗଛ କୁହାଯାଏ।
ଏ ହେଉଛି ଠିକ୍, ବି ହେଉଛି ଠିକ୍, ଏ ବି ଠିକ୍ ନା କେହି ନୁହେଁ? ଏଠି ତ ଆମର ଆନ୍ସର୍ ହେଇଯିବ ଡି, କେହି ନୁହନ୍ତି। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରଖୁଛି। କାଲି ଆପଣଙ୍କୁ ନେକ୍ସଟ ପଢ଼େଇବି। ତ ମୁଁ ପଢ଼ିବି ଯେଉଁଗୁଡ଼ା ଆପଣଙ୍କୁ ନିହାତି ଭାବରେ ପଢ଼େଇବି। ତ ମୁଁ ଏବେ ରଖୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯେତିକି ବି ପଢ଼େଇଛି 30ଟା, ତା ଭିତରୁ ନିହାତି ଭାବରେ ତିନି ଚାରିଟା, ଦୁଇଟା କୋଶ୍ଚିନ୍ ଆସିବ ନିହାତି ଭାବରେ। ତିନି ଚାରିଟା ତ କହିବିନି, କାରଣ କହି ହେଉନି, କିନ୍ତୁ ଆ ଭିତରୁ ଦୁଇଟା ନିଶ୍ଚୟ କୋଶ୍ଚିନ୍ ଆସିବ। ତ ଆପଣମାନେ ପଢ଼ନ୍ତୁ। ଏବେ ମୁଁ ରଖୁଛି। ଜୟ ଜଗନ୍ନାଥ।